ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କେନ୍ଦୁପତ୍ର କର୍ମଚାରୀଙ୍କ ସମସ୍ୟା ସମାଧାନ ଦିଗରେ ପ୍ରୟାସ କରିବାର ପ୍ରତିଶ୍ରୁତି ଦେଲେ ଜଙ୍ଗଲ ମନ୍ତ୍ରୀ। ମିସ ବେଷ୍ଟ ପରସନାଲିଟି ଟାଇଟଲ ବିଜେତା ହେଲେ ମନମୁଣ୍ଡା ଝିଅ ତନିଶା, ଶୁଭେଚ୍ଛାର ସୁଅ। ଆରମ୍ଭ ହେଲା ରାଜ୍ୟସ୍ତରୀୟ ନାଟକ ଓ ଲୋକକଳା ମହୋତ୍ସବ ଉସତ, ସାମିଲ ହେଲେ କଳାକାର। ସରଧାପୁର ଗ୍ରାମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହେଲା ସ୍ୱତନ୍ତ୍ର ସେବା ଓ ସଚେତନତା ଶିବିର। 78ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଜୟନାରାୟଣ ମହାନ୍ତି। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କାର୍ଯ୍ୟରତ କେନ୍ଦୁପତ୍ର କର୍ମଚାରୀଙ୍କ ସମସ୍ୟା ସମାଧାନ ନେଇ ସରକାର ସଚେତନ ରହିଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଏହା ସହିତ କେନ୍ଦୁପତ୍ର କର୍ମଚାରୀଙ୍କ ସମସ୍ୟା ସମାଧାନ ଦିଗରେ ପ୍ରୟାସ କରିବାର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ବୌଦ୍ଧ ଜିଲ୍ଲା ଜୁରାମୁଣ୍ଡାଠାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ବୌଦ୍ଧ ଡିଭିଜନର ଏକ ସଭା ରାଜ୍ୟ ସହ ସମ୍ପାଦକ ମହମ୍ମଦ ମୁର୍ତୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ସଭାରେ ରାଜ୍ୟ କର୍ମକର୍ତ୍ତାଙ୍କ ସମେତ ଡିଭିଜନ ସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ସଭାରେ 400ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ପୁରୁଣା କଟକ ସ୍ଥିତ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ସର୍ଦ୍ଦାପୁର ଗ୍ରାମରେ ସ୍ୱତନ୍ତ୍ର ଶୀତକାଳୀନ ସେବା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କଲେଜ ଛାତ୍ରଛାତ୍ରୀମାନେ ଗ୍ରାମରେ କୋଭିଡ, ସ୍ୱଚ୍ଛତା, ବେଟି ବଚାଓ ବେଟି ପଢ଼ାଓ, ପରିବେଶ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ନେଇ ସଚେତନତା କାର୍ଯ୍ୟକ୍ରମ କରିଥିଲେ। କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରିଣିଆଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଅଶୋକ କୁମାର ସେଠୀ, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଲଳିତ କୁମାର ମେହେର, ଅବସରପ୍ରାପ୍ତ ଅଧ୍ୟକ୍ଷ ମନୋଜ କୁମାର ପାଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 50 ଜଣ ସ୍ୱେଚ୍ଛାସେବୀ ସାମିଲ ଥିଲେ। କାର୍ଯ୍ୟକ୍ରମ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ରଞ୍ଜିତ କୁମାର ସାମଲ ଶିବିର ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସର୍ବଭାରତୀୟ ସ୍ତରରେ ମିସ ବେଷ୍ଟ ପରସନାଲିଟି ଟାଇଟେଲ ବିଜେତା ହୋଇଛନ୍ତି ମନମୁଣ୍ଡା ଝିଅ ତନିଶା। ଏହି ସଫଳତା ଯୋଗୁଁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ସର୍ବଭାରତୀୟ ସ୍ତରରେ ମିସ୍ ଆଇକନ୍ ଇଣ୍ଡିଆ 2022 ପ୍ରତିଯୋଗିତାରେ ତନିଶା ଅଗ୍ରୱାଲ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 18 ତାରିଖରେ ଗୁରଗାଁଓ, ନୂଆଦିଲ୍ଲୀଠାରେ ଏହାର ଫିନାଲେ ହୋଇଥିଲା। ଫିନାଲେରେ ମୋଟ 17 ଜଣ ଝିଅ ସାତଟି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତନିଶା ଦିଲ୍ଲୀରୁ ଘରକୁ ଫେରିବା ପରେ ମନମୁଣ୍ଡାରେ ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା, ବନ୍ଧୁବର୍ଗ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ତନିଶା ମନମୁଣ୍ଡାର ରାମଚନ୍ଦ୍ର ଅଗ୍ରୱାଲ ଓ ରୀନା ଅଗ୍ରୱାଲଙ୍କ ଝିଅ ଅଟନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ନାଟକ ଓ ଲୋକକଳା ମହୋତ୍ସବ ଉସତ। କଣ୍ଟାମାଳ ବ୍ଲକ ଖଟଖଟିଆଠାରେ ସପ୍ତମ ରାଜ୍ୟସ୍ତରୀୟ ନାଟକ ଓ ଲୋକକଳା ମହୋତ୍ସବ ଉସତକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଉଦ୍ଘାଟିତ କରିଥିଲେ। ଜଗନ୍ନାଥ କଳାମଣ୍ଡପଠାରେ ଶୁଭାରମ୍ଭ ହୋଇଥିବା ମହୋତ୍ସବରେ ଦୁଲଦୁଲି, ନଚନିଆ, ଶବର ଶବରୁଣୀ, ଶୁଭ କଳାସୀ ଭଳି ବିଭିନ୍ନ କଳା ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଆୟୋଜିତ ମଶାଲ ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଅନୁଷ୍ଠାନ ସାମିଲ ହୋଇଥିଲେ। ସନ୍ଧ୍ୟାରେ ମଞ୍ଚ ନାଟକ, ପାରମ୍ପରିକ ଲୋକଗୀତ ଓ ସଙ୍ଗୀତ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 78ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ରକ୍ତଦାତା ଜୟନାରାୟଣ ମହାନ୍ତି ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ଶାନ୍ତନୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମିଥୁନ ନାୟକ, ସମ୍ପଦ କୁମାର ଅଗ୍ରୱାଲା, ମିଥୁନ ସାହୁ, ରାଜକିରଣ ଅଗ୍ରୱାଲ, ଛୋଟୁ ଅଗ୍ରୱାଲ, ନାରାୟଣ ପ୍ରସାଦ ଅଗ୍ରୱାଲ, ବ୍ରଜେଶ ସାହୁଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।